ଗତକାଲି ବ୍ରିଫିଂ ସମୟରେ CP ମଧ୍ୟ କହିଥିଲେ କି ଗଣତନ୍ତ୍ରର ପ୍ରକ୍ରିୟାରେ ବିରୋଧ କରିବାର, କମ୍ପ୍ଲେନ୍ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆତ୍ମାହୁତି ଉଦ୍ୟମ କରିକି ନିଜ ଜୀବନ ଏବଂ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇବା ଏବଂ ସେଠୁ ପୁଣି ଆସେମ୍ବଲି ଭଳି ଏକ ସେନ୍ସିଟିଭ୍ ଜାଗା ପାଖରେ କରିବା ଏକ ଅପରାଧ ଅଟେ। କ୍ରିମିନାଲ ଆକ୍ଟ ଗୋଟେ ଅଛି, ଆକ୍ଟିଭିଟି ଏଟା ପରିଗଣିତ ହେଉଛି। ଗତକାଲିଠାରୁ ଆଜି ଯାଏଁ 3 ଜଣ ବ୍ୟକ୍ତି ଆମେ କ୍ୟାପିଟାଲ ଥାନାରେ କେସ୍ କରିକି ତାଙ୍କୁ ଗିରଫ କରିଛୁ, ଯେଉଁମାନେ କି ଆତ୍ମାହୁତି ଦେବାକୁ କିରୋସିନ ବୋଟଲ ଧରିକି ଆସିକି ଉଦ୍ୟମ କରୁଥିଲେ। ଆମେ ଦେଖୁଛୁ ତାଙ୍କୁ ଏଠାକୁ କିଏ ଆଣିବା ଏବଂ ତାଙ୍କୁ କିରୋସିନ ବୋଟଲ ଧରିକି ସମୟରେ ଫଟୋ ସୁଟିଂ କରିବା, ଭିଡ଼ିଓ କରିବା ଇତ୍ୟାଦିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରରୋଚିତ ଯେଉଁମାନେ କରିଛନ୍ତି, ତାଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ମଧ୍ୟ ଏଇଥିରେ ତଦନ୍ତ ପରିସରଭୁକ୍ତ ହେବେ। କିରୋସିନ ଢାଳିକିରି ଆସେମ୍ବଲି ସାମ୍ନାରେ ନିଜ ବିପଦ ଏବଂ ଜନଗହଳିପୂର୍ଣ୍ଣ ରାସ୍ତା, VIP ମାନେ ଅଛନ୍ତି, ହାଇ ସିକ୍ୟୁରିଟି ଜୋନ୍ ଅଛି, ସେଠି କିରୋସିନ ଢାଳିକି ନିଆଁ ଲଗାଇବା ଏକ ଅପରାଧ।
କି କରଉଛି ଏଗୁଡ଼ା ସବୁ ତାଙ୍କୁ ନା କ'ଣ?
କେସ୍ ଟୁ କେସ୍ ଆମକୁ ତଦନ୍ତ କରିବାକୁ ପଡ଼ିବ। ଆମେ ଭାବୁଛୁ କି ତାଙ୍କ ପଛରେ ଆହୁରି କିଛି ଲୋକ ଅଛନ୍ତି, ଯେଉଁମାନେ ତାଙ୍କୁ ପ୍ରରୋଚନା ଦେଇକି ଏଠିକି ଆଣୁଛନ୍ତି, କହୁଛନ୍ତି, ତାଙ୍କୁ ଶିଖାଉଛନ୍ତି କି ଏଭଳିଆ ବୋତଲ ଗୋଟେ ନେଇକି ଖାଲି ଢାଳି ହେଇଗଲେ ମାଇଲେଜ୍ ମିଳିଯିବ ଏବଂ ତୁମ କଥା ଶୁଣାଯିବ, ଏଇଭଳିଆ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଆମ ସନ୍ଦେହ ହେଉଛି। ତା ପାଇଁ ବିଭିନ୍ନ ମେକାନିଜିମ୍ ଅଛି, ଡିଷ୍ଟ୍ରିକ୍ଟ ଲେଭେଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମେକାନିଜିମ୍ ଅଛି। ଇଭେନ୍ ଏଇ ଜାଗାରେ ଆମେ ଯେଉଁ ଟେଣ୍ଟଟା ବି କରୁଛୁ, ଯାହାର ଯଦି ଗ୍ରିଭାନ୍ସ କିଛି କାଗଜପତ୍ର ଅଛି, ସେଠାରେ ଏଠାରେ ଲୋକ ମଧ୍ୟ ଦେଉଛନ୍ତି। ଏମିତି ନାହାନ୍ତି ଦେଉନାହାନ୍ତି, ବହୁତ ଲୋକ ଆଣିକି ଦେଉଛନ୍ତି। ଆମେ ଆବଶ୍ୟକ ବିଭାଗ ଏବଂ ଅଧିକାରୀଙ୍କ ପାଖକୁ ତାଙ୍କର ଗ୍ରିଭାନ୍ସ ମଧ୍ୟ ପଠାଇ ଦେଉଛୁ। ନାଇଁ, ଏହା ଏକ ଅପରାଧିକ କାର୍ଯ୍ୟ ଏବଂ ଏହାକୁ ସେଇ ଅପରାଧିକ କାର୍ଯ୍ୟ ହିସାବରେ ହିଁ ପୋଲିସ ଟ୍ରିଟ୍ କରିବ। କାରଣ ଯାହା ବି ଥାଉ, ଆପଣଙ୍କର ଆଗ୍ରିଭ୍ଡ ହେବାର ବହୁତ ପ୍ରକାର କାରଣ ଥାଇପାରେ ଆଉ ସବୁ ଗ୍ରିଭାନ୍ସର ରିଡ୍ରେସାଲ ହେଇପାରିବ ବି ସେମିତି କିଛି କୌଣସି ଗ୍ୟାରେଣ୍ଟି ନାହିଁ। ଗତକାଲି ଯେଉଁ ହେଲା, ତାଙ୍କର ସିଭିଲ୍ ଡିସ୍ପ୍ୟୁଟ୍ ଥିଲା, ଭାଇ ଭାଇ ମଧ୍ୟରେ ଜମି ସମ୍ପତ୍ତି ନେଇକି ବି ତାଙ୍କ ଭିତରେ ବିବାଦ ଥିଲା, ଯେଉଁଟାକି ପୋଲିସ ପକ୍ଷରେ ସମାଧାନ କରିବା ଏତେ ସହଜ ନୁହେଁ। କାରଣ ଯାହା ବି ଥାଉ, ଆପଣଙ୍କ କାରଣଟା ଗ୍ରିଭାନ୍ସଟା ଜେନ୍ୟୁନ୍ ହେଇଥାଉ କିମ୍ବା ନ ହେଇଥାଉ, ଆମର ଯେଉଁ ପୋଲିସର ଏଠି ଯେଉଁ ଆମର ସମସ୍ତଙ୍କୁ ଅପିଲ ରହିଛି, ଆସେମ୍ବଲି ବହୁତ ଏକ ସେନ୍ସିଟିଭ୍ ଜାଗା ଅଛି, ସୁରକ୍ଷିତ ସ୍ଥାନ ଅଛି, ଇମ୍ପୋର୍ଟାଣ୍ଟ କାର୍ଯ୍ୟ ହେଉଛି, ଗଣତନ୍ତ୍ରର ମନ୍ଦିର ଏଟା ପରିଗଣିତ ହେଉଛି। ୟା ସାମ୍ନାରେ ନିଆଁ ଲଗାଇକି ଆତ୍ମଦାହ କରିବା ଚେଷ୍ଟା କରିବା ଏକ ଅପରାଧିକ କାର୍ଯ୍ୟ।